ଯାତ୍ରା ସରିଲା ପରେ ମୁଁ ଭାବୁଛି 24 ଘଣ୍ଟା ଭିତରୁ ୟୁଟ୍ୟୁବ୍ ପାଇଁ ବୋଧେ 10 ଘଣ୍ଟାରୁ 12 ଘଣ୍ଟା ସମୟ ଦେଉଥିବି। ଏଡ଼ିଟିଂ ଆଉ ଫୁଲ୍ ଯାତ୍ରା ଯେଉଁମାନେ ଅପଡ଼େଟ୍ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଯାତ୍ରା ଅମ୍ବିକା ଚ୍ୟାନେଲ୍ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି ଆଜ୍ଞା, ଯାତ୍ରା ଜଗତର ଉଜ୍ଜୀବିତ କରିବା ପାଇଁ, ଯାତ୍ରା ଜଗତକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଦୟାକରି ଆପଣମାନେ ଫୁଲ୍ ଯାତ୍ରାକୁ ଅପଡ଼େଟ୍ କରନ୍ତୁ ନାହିଁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ କୋଣାର୍କ କ୍ୟାମ୍ପରେ। ବର୍ତ୍ତମାନ ଆମେ ଯାହାକୁ କ୍ୟାମେରା ସାମ୍ନାକୁ ଡାକିବା ପାଇଁ ଚାହିଁବୁ, ତାଙ୍କ ବିଷୟରେ ଯେତେ ବି ପ୍ରଶଂସା କରିବି କମ୍ ହେବ। ସାରା ଓଡ଼ିଶା ଯାତ୍ରା ଇତିହାସରେ ଆଙ୍କରିଂ ଯାଦୁରେ ଦର୍ଶକମାନଙ୍କ ମନ କିଣିଛନ୍ତି ଏବଂ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଏବଂ ଆଙ୍କରିଂ ଛାଡ଼ନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକଙ୍କ ମନକୁ ଦେଇଛନ୍ତି ଏବଂ ବ୍ଲଗ୍ସ ମାଧ୍ୟମରେ ମଧ୍ୟ ଦର୍ଶକମାନଙ୍କୁ ସାରା ଯାତ୍ରା ଜଗତର ସବୁବେଳେ ଅପଡ଼େଟ୍ ଦିଅନ୍ତି। ସେ ଆଉ କେହି ଆପଣଙ୍କ ଅତି ପ୍ରିୟ ଆଙ୍କର କ୍ରିଷ୍ଣା କୁମାର ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲର କର୍ମକର୍ତ୍ତା ବନ୍ଧୁମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ସର୍ବପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ମୋ ହୃଦୟର ନିଭୃତ କୋଣରୁ ଭୂମିଷ୍ଠ ପ୍ରଣାମ, କାରଣ ସେମାନଙ୍କ ପାଇଁ ତ ଆମେ ବଞ୍ଚିଛୁ ନା। ସବୁବେଳେ ଗୋଟିଏ କଥା କହେ, ଦର୍ଶକଙ୍କ ଭଲ ପାଇବା ବିନା କଳାକାରଙ୍କ ସ୍ଥିତି ହେଉଛି ଜିରୋ। ଦର୍ଶକଙ୍କ ପାଇଁ କଳାକାର, ଆମ ପାଇଁ ଆମେ ଯାହା ବି ଆଜି ଯେଉଁ ଜାଗାରେ ବି ଅଛୁ, କେବଳ ସେମାନଙ୍କର ଭଲ ପାଇବା, ସେମାନଙ୍କ ସ୍ନେହ ଆଉ ଶ୍ରଦ୍ଧାକୁ ଆଖି ଆଗରେ ରଖି ଆଉ ସେମାନଙ୍କ ଭଲ ପାଇବାକୁ ଆମେ ଭାବୁଛୁ ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ। ସେମାନେ ଆମର ଭଗବାନ, ଦର୍ଶକ ରୂପୀ ଦେବତା।
ଏବଂ କ୍ରିଷ୍ଣା ଭାଇ, ଆପଣଙ୍କ ପ୍ରପର ଘର କେଉଁଠି?
ମୋ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପାଖରେ ଅଛି ଗୋଟେ ଛୋଟିଆ ଗାଁ। ଗାଁ ନାଁ ହେଉଛି ବଣପଲ୍ଲୀ।
ଏବଂ ଯାତ୍ରା ଜଗତକୁ କେବେ ପ୍ରଥମେ ପାଦ ଦେଇଥିଲେ?
ଯାତ୍ରା ଜଗତ 2013 ମସିହା, ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଥିଲା, ଯାତ୍ରା ବିଶ୍ୱରଙ୍ଗ ମହଲ।
ଏବଂ ଯାତ୍ରାକୁ କ୍ୟାରିୟର ପାଇଁ କାହିଁକି ବାଛିଲେ?
ମୋର ନିଶା ଥିଲା ଆଙ୍କରିଂ କରିବା। ଯେତେବେଳେ ସ୍କୁଲ ଆଉ କଲେଜ ପିରିୟଡ଼ କଥା କହିବି, ମାନେ ଡିବେଟ୍ ଦେବା ପାଇଁ ମୋତେ ବହୁତ ହି ଭଲ ଲାଗେ, ଗପିବା ପାଇଁ ଭଲ ଲାଗେ। ତ ଏମିତି କହୁ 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 ତାପରେ ଧୀରେ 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 ଅଭ୍ୟାସରେ ପରିଣତ ହେଇଗଲା ଯେ ମୁଁ ମଧ୍ୟ ଗୋଟେ ଉପସ୍ଥାପକ ହେବି ବୋଲି ମୋ ମନରେ ଗୋଟେ ନିଶା। ତାପରେ ମନୀଷ ପଲ୍ ବଲିଉଡ଼ର ଯିଏକି, ଆଉ ତାଙ୍କୁ ଗୋଟେ ଫଲୋ କଲି, ତାଙ୍କୁ ଭଲ ବି ଲାଗିଲା ତାଙ୍କର ପରଫର୍ମାନ୍ସ। ଆମର ଓଲିଉଡ଼ ମାନଙ୍କର ବି, ଓଲିଉଡ଼ ଦୁନିଆରେ ବି ଅଛନ୍ତି ଆମର ଅନେକ ସାରା ଆଙ୍କର, ବୁଦ୍ଧାଦିତ୍ୟ ସାର୍ ହଉ, ଆମର ଭୂପିନ୍ଦର ଭାଇ ହଉ, ଏମାନଙ୍କୁ ଦେଖିକି ମନ ଭିତରେ ଆଉ ଟିକେ ଖୋରାକ ଆସିଲା ନା ମୁଁ ବି ଆଙ୍କରିଂ କରିପାରିବି।
ଏବଂ ଆଙ୍କରିଂ ଦୁନିଆରେ ବର୍ତ୍ତମାନ ଆପଣ ଇତିହାସ ରଚିଛନ୍ତି। ଯେଉଁମାନେ ଆସିଛନ୍ତି, ମାନେ ଯାତ୍ରା ଜଗତରେ ଯେଉଁମାନେ ଆଙ୍କର ଅଛନ୍ତି, ଆପଣଙ୍କୁ ଫଲୋ କରୁଛନ୍ତି ମଧ୍ୟ। ଏବଂ ଯାତ୍ରା ଜଗତରେ ଏତେ ଜଲ୍ଦି ଏତେ ସଫଳତା ପାଇବାର ଆପଣଙ୍କ ରାଜ କ'ଣ?
ନା, ଆକ୍ଚୁଆଲି ମୁଁ କିଛି ସଫଳତା ଏଯାଏଁ ପାଇନି। କେବଳ ଆପଣମାନେ ଭଲ ପାଉଛନ୍ତି, ଯାହାଫଳରେ ଆପଣମାନଙ୍କର ଭଲ ପାଇବା ମିଳୁଛି, ତାହା ମୋତେ ବହୁତ ଖୁସି ଲାଗେ। ଆଉ ସେଥିପାଇଁ ତ ମୁଁ ସବୁବେଳେ ଦର୍ଶକଙ୍କୁ ସମ୍ମାନ ବି ଦିଏ, ସମସ୍ତଙ୍କ ଭଲ ପାଇବାକୁ ଗ୍ରହଣ କରେ। ଗୋଟିଏ କଥା ହେଉଛି, ଯେତେବେଳେ ଦର୍ଶକଙ୍କ ଭଲ ପାଇବା ଯାହା ଉପରେ ଆସେ ଅଧିକା ପରିମାଣରେ, ସେ ଡେଫିନେଟଲି ଆଗକୁ ତାକୁ ଗୋଟେ ସିଡ଼ି ମାଧ୍ୟମରେ ସେ ଉପରକୁ ଉପରକୁ ଚାଲିଯାଏ, ମାନେ ଉନ୍ନତିର ପାହାଚ ଅତିକ୍ରମ କରିଚାଲେ। ସେଥିପାଇଁ ସବୁବେଳେ ଆମେ ସମସ୍ତେ ଆଶା କରିଥାଉ ଦର୍ଶକଙ୍କ କରତାଳି, ସେମାନଙ୍କର ଭଲ ପାଇବା, ଆଉ ସର୍ବୋପରି ସେମାନେ ଆମକୁ ଯେଉଁ ମଝି ମଝିରେ କ୍ରିଟିସାଇଜ୍ କରିବା ପାଇଁ ଯେଉଁ ଗୋଟେ ଗୋଟେ ଛୋଟ ହିଣ୍ଟସ୍, ଗୋଟେ ଗୋଟେ ସିମ୍ପଟମ୍ ଦିଅନ୍ତି, ଗାଳି, ସେ ଗାଳି ମଧ୍ୟ ଆମକୁ ଭଲ, ମାନେ ଆମକୁ ଖୁସି ଲାଗେ। କାରଣ ଯେଉଁମାନେ ଗାଳି ଦିଅନ୍ତି, ଯେଉଁମାନେ ଘୃଣା କରନ୍ତି, ଆମେ ସେମାନଙ୍କୁ ମଧ୍ୟ ବହୁତ ସମ୍ମାନ ଜଣାଉ।
ଏବଂ ଯାତ୍ରାକୁ ନେଇ ଆପଣଙ୍କର ସ୍ୱପ୍ନ କ'ଣ ରହିଛି?
ଅନେକ ସ୍ୱପ୍ନ। ଏଯାଏଁ ତ ମୁଁ କହିଲି ବା, ଏଯାଏଁ ମୋର କୌଣସି ମାନେ ଆଚିଭମେଣ୍ଟ ପାଇନି। ଅନେକ ସ୍ୱପ୍ନ ଅଛି। ଯେହେତୁ ମୁଁ ମଧ୍ୟ ଅଭିନୟ ବି କରୁଥିଲି, କିନ୍ତୁ ଆଜିକା ଡେଟ୍ରେ ୱେବ୍ ମିଡ଼ିଆ, ସୋସିଆଲ୍ ମିଡ଼ିଆ, ଆମର ୱେବସାଇଟ୍ ହଉ, ମାନେ ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଏସବୁ ଭିତରେ ଏତେ ମାତ୍ରାରେ ହଜିଯାଇଛି, ଯାହାଫଳରେ କି ସମୟର ବହୁତ ଅଭାବ ଆଉ ସଂଘର୍ଷ, ଅନେକ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, ପ୍ରଚେଷ୍ଟା ବି କରିବାକୁ ପଡ଼ୁଛି। ଆଉ ସବୁ ପରେ ଯେତେବେଳେ ଦର୍ଶକମାନେ ଆସିକି ଦେଖା କରୁଛନ୍ତି, ପ୍ରଶଂସକ ଶୁଭେଚ୍ଛୁମାନେ ଆସିକି ନିଜ ମନର କଥା କହୁଛନ୍ତି, ତ ସେମାନଙ୍କର ସେ ମୁହଁର କଥା ଶୁଣିଲା ପରେ ଆମକୁ ଖୁସି ବି ଲାଗେ।
ଏବଂ ୟୁଟ୍ୟୁବ୍ କେତେବେଳେ ସମୟ ଦିଅନ୍ତି ୟୁଟ୍ୟୁବକୁ?
ଯାତ୍ରା ସରିଲା ପରେ ମୁଁ ଭାବୁଛି 24 ଘଣ୍ଟା ଭିତରୁ ୟୁଟ୍ୟୁବ୍ ପାଇଁ ବୋଧେ 10 ଘଣ୍ଟାରୁ 12 ଘଣ୍ଟା ସମୟ ଦେଉଥିବି। ଏଡ଼ିଟିଂ ଅଛି, ତାପରେ ଆଖି ମଧ୍ୟ ପେନ୍। ଆମେ କାହିଁକି ନା ଗୋଟେ ଜାଗାରେ ଗୋଟେ ଜାଗା ସିଫ୍ଟିଂ ହେଉଛୁ, ତାପରେ ନିଜର ଅଭିନୟ କରିସାରିବା ପରେ, ଅନ୍ୟାନ୍ୟ ନିତ୍ୟକର୍ମ ସାରିଲା ପରେ ମଝିରେ ମଝିରେ ଏମିତିକି ଏଡ଼ିଟ୍ କରିବାକୁ ପଡ଼ୁଛି। ତାପରେ ବୁଲାବୁଲି ଭଲ ମନ୍ଦ, ଯେହେତୁ ଆମେ ବୁଲାବୁଲି କରିକି ଆମର ଅଭ୍ୟାସ ହେଇଗଲାଣି ନା, ଚାରିଆଡ଼େ ବୁଲାବୁଲି କଲା ପରେ ମଝିରେ ସମୟ ଦେଉଛି। ତଥାପି ଭାବୁଛି ଦିନରେ 10 ଘଣ୍ଟାରୁ 12 ଘଣ୍ଟା।
ଏବଂ ପୂର୍ବରୁ ଯାତ୍ରା ବହୁତ ସଂଘର୍ଷମୟ ଥିଲା। ଆପଣ ଦେଖିଥିବେ ବିଗତ ଦିନରେ କେତେ ସଂଘର୍ଷ କରୁଥିଲେ କଳାକାରମାନେ। ବର୍ତ୍ତମାନ ଯାତ୍ରାର ପରିସ୍ଥିତି ବଦଳିଛି, ଯାତ୍ରାର ରୂପରେଖା ବଦଳିଛି। ଏନେଇ ଯାତ୍ରାକୁ ନେଇ, ଓଡ଼ିଶା ଯାତ୍ରାକୁ ନେଇ ଆପଣଙ୍କର କ'ଣ ଚିନ୍ତାଧାରା ଅଛି?
ନାଇଁ, ବର୍ତ୍ତମାନ ଆଧୁନିକରଣ ଯୁଗ ହେଇଗଲାଣି। ଯୁଗ ଉପଯୋଗୀ ଜିନିଷ ଅଡ଼ିଏନ୍ସ ମାନେ ଚାହୁଁଛନ୍ତି, ଏକ୍ସପେକ୍ଟେସନ୍ ବି ରଖୁଛନ୍ତି, ଆଉ ସେମାନଙ୍କର ଏଇ ଯେଉଁ ସାଜସଜ୍ଜା ସହିତ ସବୁକିଛି ଫୁଲଫିଲ୍ ମଧ୍ୟ ହେଉଛି। ଅତୀତରେ ସେ ଥିଲା କ'ଣ, ନା ସାଜସଜା କମ୍ ଥିଲା, ନାଟକ ଉପରେ ଇମ୍ପୋର୍ଟାନ୍ସ ଦେଉଥିଲେ। କିନ୍ତୁ ଆଜିକାଲି ନାଟକ ଉପରେ ମଧ୍ୟ ଇମ୍ପୋର୍ଟାନ୍ସ ଦିଅନ୍ତି, କିନ୍ତୁ ଅତୀତରେ କ'ଣ ଥିଲା ନା ଏତେ କ୍ଲିକ୍ କରୁନଥିଲା। ସୋସିଆଲ ମିଡ଼ିଆ କଥା ହଉ କିମ୍ବା ସାଟେଲାଇଟ୍ ଚ୍ୟାନେଲ୍ କଥା ହଉ, ନାଟକ ସୁଟିଂ ହେଇପାରୁନଥିଲା, ଯାହାଫଳରେ କି ଗୋଟିଏ ଗୋଟିଏ ନାଟକ 5 ବର୍ଷରୁ 7 ବର୍ଷ ଚାଲୁଥିଲା। କିନ୍ତୁ ଆଜିକା ଡେଟ୍ରେ ଆପଣ ଫିଲ୍ କରନ୍ତୁ, ରିହର୍ସାଲ୍ ଘରୁ ହିଁ ଆମେ ନାଟକର ଭିଜୁଆଲ୍ ସମସ୍ତେ କିଛି ଲିକ୍ କରିଦିଅନ୍ତି, ଯାହାଫଳରେ କି ଆମେ କାହାକୁ କିଛି ରେଷ୍ଟ୍ରିକ୍ସନ୍ ବି କରିପାରୁନୁ। ଆମେ ଡିକ୍ଲେୟାର କରୁ ଆପଣମାନେ ସୁଟିଂ କରନ୍ତୁ ନାହିଁ, ତଥାପି ଆଜିକା ଯୁଗରେ ଯଦି ମୋବାଇଲ ଏମିତି ଧରୁଛନ୍ତି ତ ଏମିତି ରଖିଲେ ଆପଣ କିଛି ଜାଣିପାରିବେନି ଫ୍ଲାସ୍ ଅଫ୍ କରିକି, ଯାହାଫଳରେ କି ନାଟକ ଟିକେ କମିଯାଉଛି। ଆଉ ଫୁଲ୍ ଯାତ୍ରା ଯେଉଁମାନେ ଅପଡ଼େଟ୍ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଯାତ୍ରା ଅମ୍ବିକା ଚ୍ୟାନେଲ୍ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି ଆଜ୍ଞା, ଯାତ୍ରା ଜଗତର ଉଜ୍ଜୀବିତ କରିବା ପାଇଁ, ଯାତ୍ରା ଜଗତକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଦୟାକରି ଆପଣମାନେ ଫୁଲ୍ ଯାତ୍ରାକୁ ଅପଡ଼େଟ୍ କରନ୍ତୁ ନାହିଁ, ଅପଲୋଡ଼ କରନ୍ତୁ ନାହିଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ। କାରଣ ଆପଣଙ୍କର ଏଇ ଛୋଟିଆ ଭୁଲ ଗୋଟେ ଅନୁଷ୍ଠାନର ମାନେ କମର୍ସିଆଲ we କଥା କୁହନ୍ତୁ, ବ୍ୟବସାୟିକ ତାଙ୍କୁ ବିଫଳତା ଦେବ। ତେଣୁ ଦୟାକରି ଫୁଲ୍ ଯାତ୍ରା ଅପଲୋଡ଼ କରନ୍ତୁ ନାହିଁ। ଆପଣ ଦିଅନ୍ତୁ ଅପଡ଼େଟ୍, ଯେଉଁଟା ଆପଣଙ୍କ ଆକର୍ଷଣୀୟ ଦୃଶ୍ୟ ବୋଲି ଆପଣ ଫିଲ୍ କରୁଛନ୍ତି ସେମିତି ଦିଅନ୍ତୁ। କିନ୍ତୁ ଭାଇଙ୍କ ଚ୍ୟାନେଲ୍ ଥ୍ରୋରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭାବନ୍ତୁନି ଯେ ମୁଁ କହୁଛି, ମୁଁ ନିଜେ ଅପଲୋଡ଼ କରୁଛି, କିନ୍ତୁ ତାର ଗୋଟେ ଥାଏ ସସ୍ପେନ୍ସ ରଖନ୍ତୁ, ଦୟାକରି ସେମିତି କରନ୍ତୁ ନାହିଁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି।
ଏବଂ ଯାତ୍ରା ଜଗତରେ ଆପଣ ଜଣେ ଯେତେବେଳେ ପେସ୍ ଷ୍ଟେଜ୍କୁ ଯାଆନ୍ତି, ଗୋଟେ ଭିନ୍ନ ରୂପରେ ଆପଣ ଦର୍ଶକମାନଙ୍କୁ ପେସ୍ କରନ୍ତି। କୃଷ୍ଣା ଭାଇ ଯେତେବେଳେ ଆସେ, ସମସ୍ତଙ୍କର ଉତ୍ସାହ ଥାଏ ଯେ କୃଷ୍ଣା ଭାଇ କିଛି ନିଆରା ପେସ୍ କରିବେ ଏବଂ ନିଆରା ଢଙ୍ଗରେ ଆପଣ ପେସ୍, ତାକୁ କିଭଳି ପ୍ରସ୍ତୁତ କରନ୍ତି ଆପଣ?
ଯେତେବେଳେ ଆମେ ଗ୍ରୀନ୍ ରୁମ୍କୁ ଆସୁ, ମୁହଁରେ ରଙ୍ଗ ପାଉଡ଼ର ମାରିଲା ପରେ, ମାନେ ଏଇ ଯେଉଁ ପାଉଡ଼ର ମୁଖା ମୁହଁକୁ ନେଇ ଯେତେବେଳେ ଷ୍ଟେଜ୍ ଉପରେ ଆମେ ନିଜକୁ ସଜାଉ, ଆକ୍ଚୁଆଲି ସେ ମାହୋଲ ହିଁ ଅଲଗା। ଯେତେବେଳେ ମା ଶାରଳାଙ୍କ ଏଇ ଯେଉଁ କଳା, ଯେତେବେଳେ ଜଣେ କଳାକାର ମୁହଁରେ ରଙ୍ଗ ମାରିଦିଏ ଆଉ ଅନଷ୍ଟେଜ୍ ଯାଏ ସେତେବେଳେ ପରଫର୍ମାନ୍ସ କରିବା ପାଇଁ, ସେତେବେଳେ ଅଡ଼ିଏନ୍ସ ମାନଙ୍କର ଯେଉଁ ହଲ୍ଲା, ଯେଉଁ କ୍ରାଉଡ଼ନେସ୍, ଯେଉଁ ଭଲ ପାଇବା, ସେତେବେଳେ ନିଜ ଭିତରେ ଗୋଟେ ସ୍ପେଶାଲ ଏନର୍ଜି ଆସେ। କେବଳ ଜଣେ ଅନୁଭବୀ ମଣିଷ ହିଁ ପରିପ୍ରକାଶ କରିପାରେ, ଅନୁଭବ କରିପାରେ, କିନ୍ତୁ ତା ଆମେ କହିପାରିବୁନି।
ଏବଂ ଆପଣ ଆଙ୍କରିଂ ଦିନରେ କାହାକୁ ଗୁରୁ ମାନନ୍ତି?
ଅଛନ୍ତି ବର୍ତ୍ତମାନ ମଧ୍ୟ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ଯାତ୍ରା ଇନ୍ଦ୍ରଭୁବନର ବାପି କୁମାର ବଡ଼ ଭାଇ, ତାଙ୍କୁ ପ୍ରଣାମ।
ଏବଂ ଯେଉଁମାନେ ନବଗତାମାନେ ଆଙ୍କରିଂ ଦୁନିଆରେ ନିଜର ଛାପ ଛାଡ଼ିବା ପାଇଁ ଚାହୁଁଛନ୍ତି ଏବଂ ଆଙ୍କରିଂ ଦୁନିଆରେ ଆପଣଙ୍କଠୁ ଅନୁସରଣ କରି ତାଙ୍କ କ୍ୟାରିୟର ବନାଇବା ପାଇଁ ଯାତ୍ରା ଜଗତ, ତାଙ୍କ ପାଇଁ କ'ଣ କହିବେ?
ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯାତ୍ରା ଜଗତର ଭବିଷ୍ୟତ ପାଇଁ ନିଶ୍ଚିତ ଭାବେ ସମସ୍ତଙ୍କୁ ଆମେ ସ୍ୱାଗତ କରିବୁ। ନ୍ୟୁ କମର ମାନେ ଆମର ନବାଗତମାନଙ୍କୁ ଆମେ welcome କରିବୁ, ବିଶେଷ କରି ମୋ ତରଫରୁ ସମସ୍ତେ ଆସନ୍ତୁ। ନିଶ୍ଚିତ ଭାବେ ଏଇ ଯେଉଁ ନିଶା ରହିଛି ଆପଣଙ୍କ ଭିତରେ, ଯେଉଁ କଳା ରହିଛି, ଯେତେବେଳେ ବଣର ମଲ୍ଲି ବଣରେ ଫୁଟିଥାଏ, କିନ୍ତୁ ତାର ଯେଉଁ କଳାକୁ ବାହାର ଦୁନିଆରେ ପୁରା ମାନେ ଖେଳେଇବା ପାଇଁ ନିଶ୍ଚିତ ଭାବେ ଆପଣ ଆସନ୍ତୁ, ଆମେ ସ୍ୱାଗତ କରୁଛୁ। ଆଉ ଆପଣଙ୍କ ଉପସ୍ଥାପନା ଶୈଳୀରେ ସମାଜକୁ କିଛି ପରିବର୍ତ୍ତନ କରିବା ସହିତ ସାମାଜିକ ବାର୍ତ୍ତା ଦିଅନ୍ତୁ, କିଛି ନୀତି ଶିକ୍ଷା ଦିଅନ୍ତୁ, କିଛି ଅନୁଚିନ୍ତାମୂଳକ କଥା କୁହନ୍ତୁ।
ଏବଂ ଆପଣଙ୍କ ଆଙ୍କରିଂ ପରିଭାଷାରେ ସମାଜକୁ କିଛି ବାର୍ତ୍ତା ଦେବେ ଆଙ୍କରିଂ ଜରିଆରେ?
ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ, ସମୟ ଆପଣଙ୍କୁ ନଷ୍ଟ କରିଦେବ।
ଏବଂ ପରିଶେଷରେ ଆପଣଙ୍କ ଯେଉଁ ଫ୍ୟାନ୍ସ ଫଲୋଅର୍ ମାନେ ଅଛନ୍ତି, ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଏବଂ ଆପଣ ବର୍ତ୍ତମାନ ଯେଉଁ ଶୀର୍ଷରେ ପହଞ୍ଚନ୍ତି, ତାର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ଟୋଟାଲ ମୁଁ ଶୀର୍ଷରେ ପହଞ୍ଚିନି ଆଜ୍ଞା, ବର୍ତ୍ତମାନ ମଧ୍ୟ ମୁଁ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି। ତେଣୁ ଆପଣମାନେ ଆପଣଙ୍କ ଏଇ ଛୋଟିଆ ଉପସ୍ଥାପକ କୃଷ୍ଣା କୁମାରକୁ ଆପଣଙ୍କ ହୃଦୟରେ ଗୋଟେ ଛୋଟିଆ ଘରଟିଏ ତୋଳି ସେ ଘରେ ଟିକେ ସ୍ଥାନ ଦିଅନ୍ତୁ। ହୁଏତ ଆଜି ମୁଁ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି, ଯଦି ଆପଣଙ୍କ ଭଲ ପାଇବା ଦେବେ ତାହେଲେ ଆମେ 200 କିଲୋମିଟର ରଫତାର ବେଗରେ ଦୌଡ଼ିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଆଜ୍ଞା, ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆଣୀ ମାନେ ଓଲ୍ଡ ଫ୍ୟାସନ କହି ଏସବୁ ଭୁଲିଗଲେ। କହିବା କଥା, ମଡର୍ନ ଯୁଗରେ ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ, ମଡର୍ନ ଯୁଗରେ ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ, ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢ଼ି।